ଗୋଟିଏ ଦେଶରେ ରାଜାଟିଏ ଥିଲେ। ସେ ନିଜ ମନ୍ତ୍ରୀଙ୍କର ବୁଦ୍ଧି ପରୀକ୍ଷା କରିବାକୁ ସ୍ଥିର କଲେ। ହଠାତ୍ ଦିନେ ସେ ରାଜସଭାରେ ମନ୍ତ୍ରୀଙ୍କୁ ଆଦେଶ ଦେଇ କହିଲେ, ମହାମନ୍ତ୍ରୀ, ତୁରନ୍ତ ଯାଅ, ମୋ ପାଇଁ ଗୋଟିଏ ହାତୀ କିଣି ଆଣିବ। ହେଲେ ହାତୀଟି ଏଭଳି ହେବା ଦରକାର ଯେମିତି କାହାରି ନିକଟରେ ସେଭଳି ହାତୀ ନଥିବ। ମହାମନ୍ତ୍ରୀ ରାଜାଦେଶ ମାନି କହିଲେ, ଠିକ୍ ଅଛି ମହାରାଜ, ତେବେ ଆପଣଙ୍କର ପସନ୍ଦଯୋଗ୍ୟ ହାତୀଟି କିପରି ହେବା ଆବଶ୍ୟକ ଜଣାଇଲେ ମୁଁ ଅବିକଳ ସେହିଭଳି ହାତୀଟିଏ କିଣି ଆଣିବି। ରାଜା ସ୍ୱାଭାବିକ ଭାବେ କହିଲେ, ତାର ରଙ୍ଗ କଳା ହୋଇ ନଥିବ। ମହାମନ୍ତ୍ରୀ ପ୍ରଶ୍ନ କଲେ, ତାହେଲେ କ'ଣ ଧଳା ହାତୀ ଆଣିବି? ପୁଣି ମହାରାଜ ଛଳନା କରି କହିଲେ, ନା ମହାମନ୍ତ୍ରୀ, ଧଳା ହାତୀ ଆଦୌ ପସନ୍ଦ ନୁହେଁ। ଅସଲ କଥା ହେଉଛି ମୁଁ ଏଭଳି ହାତୀଟିଏ ଚାହୁଁଛି ଯାହାର କୌଣସି ରଙ୍ଗ ନଥିବ। ଏଥର ମନ୍ତ୍ରୀ ବୁଝିଗଲେ ଯେ ରାଜାଙ୍କୁ ପ୍ରକୃତରେ ହାତୀର ଆବଶ୍ୟକତା ନାହିଁ, ବୋଧହୁଏ ମୋତେ ପରୀକ୍ଷା କରିବା ପାଇଁ ଏମିତି ଅସମ୍ଭବ କଥା କହୁଛନ୍ତି। ତାପରେ ମହାମନ୍ତ୍ରୀ କିଛି ସମୟ ଚିନ୍ତା କରି କହିଲେ, ମହାରାଜ, ଆପଣ ଯେଭଳି ହାତୀ ଚାହିଁବେ ମୁଁ ଅବିକଳ ସେହିଭଳି ହାତୀଟିଏ ଆଣିପାରିବି। ଠିକ୍ ଅଛି, ଯେତେ ଟଙ୍କା ଚାହୁଁଛ ନେଇପାର, ମାତ୍ର ବେରଙ୍ଗା ହାତୀଟିଏ ମୋର ଦରକାର। ଆଉ ଯଦି ସେଭଳି ହାତୀ ନ ଆଣିପାର ତାହେଲେ ଜାଣି ରଖ ଯେ ତୁମର ମୃତ୍ୟୁଦଣ୍ଡ ମିଳିବ। ରାଜା ଦୃଢ଼ତା ସ୍ୱରରେ ମନ୍ତ୍ରୀଙ୍କୁ ଜଣାଇଲେ। ଏଥର ମନ୍ତ୍ରୀ ରାଜାଙ୍କ ଆଜ୍ଞାରେ 2 ଲକ୍ଷ ଟଙ୍କା ଧରି ହାତୀ ଅନ୍ୱେଷଣରେ ବାହାରି ଗଲେ। ବହୁ ସ୍ଥାନ ଘୂରିଲେ, ବିଭିନ୍ନ ତୀର୍ଥକ୍ଷେତ୍ର ମାନ ଦର୍ଶନ କଲେ, ପ୍ରାକୃତିକ ଓ ଐତିହାସିକ ସ୍ଥାନ ପ୍ରଭୃତି ବୁଲି ଦେଖିଲେ। କାଶ୍ମୀରରୁ କନ୍ୟାକୁମାରୀ ଯାଏ ବୁଲିଲେ, ହେଲେ ବେରଙ୍ଗା ହାତୀ ଖୋଜିବାର ପ୍ରୟାସ ଆଦୌ କଲେନି। ଏମିତି ଅନେକ ସ୍ଥାନ ବୁଲି ଦେଖି ଦୀର୍ଘ ଦିନ ପରେ ରାଜଧାନୀକୁ ଫେରି ରାଜଦରବାରରେ ଉପସ୍ଥିତ ହେଲେ। ରାଜା ମନ୍ତ୍ରୀଙ୍କୁ ଦେଖିବା କ୍ଷଣି ପଚାରିଲେ, କ'ଣ ହେଲା ମହାମନ୍ତ୍ରୀ, ମୋ ପାଇଁ ବେରଙ୍ଗା ହାତୀ ଆଣିଛ ତ? ଆଜ୍ଞା, ଆଣିଛି, ମନ୍ତ୍ରୀ ନିର୍ଭୟରେ ଉତ୍ତର ଦେଲେ। ରାଜା ସେଇଠୁ ହାତୀକୁ ଖୋଜିବାରୁ ମନ୍ତ୍ରୀ ପୁଣି କହିଲେ, ଆଜ୍ଞା, ହାତୀଟି ରାଜଧାନୀର ବାହାରେ ମୋ ବଡ଼ ବଗିଚାରେ ବନ୍ଧା ହୋଇଛି। ତାହେଲେ ଆଉ ବିଳମ୍ବ କାହିଁକି? ବାଜା ବଜାଇ ତାକୁ ସ୍ୱାଗତ କରି ଉଆସକୁ ନେଇ ଆସ, ରାଜା ଆଦେଶ ଦେଲେ। କିନ୍ତୁ ମହାରାଜ, ବେରଙ୍ଗା ହାତୀଟିକୁ ଏଭଳି ଆଣିବା ଉଚିତ ନୁହେଁ, ମନ୍ତ୍ରୀ ଜଣାଇଲେ। ହେଲେ ଠିକ୍ ଅଛି, ଅତି ଉତ୍କଣ୍ଠାର ସହ ମନ୍ତ୍ରୀଙ୍କୁ ଜଣାଇଲେ। ତାପରେ ମନ୍ତ୍ରୀ କହିଲେ, ରବିବାର ତ ଶୁଭ ନୁହେଁ, ତେବେ ସୋମବାର ନେଇ ଆସ, ରାଜା ଆଜ୍ଞା ଦେଲେ। ନା ମହାରାଜ, ସୋମବାର ବି ଭଲ ନୁହେଁ, ମନରେ ବିତୃଷ୍ଣା ରଖି ମନ୍ତ୍ରୀ ଜଣାଇଲେ। ତେବେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର କୌଣସି ବାରରେ ନେଇ ଆସ, ରାଜା ଉଚ୍ଚ ସ୍ୱରରେ ଜବାବ ଦେଲେ। କିନ୍ତୁ ମହାରାଜ, ମୁଁ ହାତୀ ସେହିଦିନ ଆଣିବି ଯେଉଁଦିନ କୌଣସି ବାରରେ ନାଁ ନଥିବ, ମନ୍ତ୍ରୀ ବୁଦ୍ଧି ଖଟାଇ ଉତ୍ତର ଦେଲେ। ଏଭଳି କଥା କେମିତି ହେବ? ଗୋଟିଏ ସପ୍ତାହ ମଧ୍ୟରେ କୌଣସି ନା କୌଣସି ବାର ତ ପଡ଼ିବ, ରାଜା କହିଲେ। ହେଲେ ମହାରାଜ, ବିନା ନାଁରେ ଯଦି କୌଣସି ବାର ନାହିଁ, ହେଲେ ମୁଁ କେମିତି ବେରଙ୍ଗା ହାତୀଟିଏ ଆଣିବି, ମୋତେ ଜଣାଇଲେ। ମନ୍ତ୍ରୀଙ୍କ ମୁଖରୁ ଏକଥା ଶୁଣି ରାଜା ତାଙ୍କର ଚତୁରତା ସମ୍ପର୍କରେ ସମ୍ପୂର୍ଣ୍ଣ ବୁଝିପାରିଲେ। ଜଣେ ନ୍ୟାୟପ୍ରିୟ ରାଜା ଭାବେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ, ବାସ୍ତବିକ ମହାମନ୍ତ୍ରୀ, ମୁଁ ଏଇଭଳି କଥା ତୁମ ପାଖରୁ ଶୁଣିବାକୁ ଚାହୁଁଥିଲି। ନିଜ ମନ୍ତ୍ରୀଙ୍କର ବୁଦ୍ଧି ପରଖିବା ପରେ ସେ ହିଁ ପ୍ରକୃତରେ ଚତୁର ବୋଲି ମାନିନେଲେ।